ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଉଦଯାପିତ। ବୈଠକ ସମାପ୍ତି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଘୋଷଣାନାମା ଫୋକସରେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଓ ଗୋଟିଏ ଭବିଷ୍ୟତ। ଅଧ୍ୟକ୍ଷତା ଆଉ ଅଢ଼େଇ ମାସ ଥିବାରୁ ଭର୍ଚୁଆଲ ବୈଠକରେ ସ୍ଥାନ ପାଇବ ଅନେକ ପ୍ରସଙ୍ଗ। ବ୍ରାଜିଲର ରିଓ ଡି ଜେନେରିଓରେ ହେବ ପରବର୍ତ୍ତୀ ଜି-20 ବୈଠକ। ନୂଆଦିଲ୍ଲୀ ସମ୍ମିଳନୀରେ ବ୍ରାଜିଲ ରାଷ୍ଟ୍ରପତି ଲୁଲାଙ୍କ ଅଧ୍ୟକ୍ଷତା ହସ୍ତାନ୍ତର କଲେ ମୋଦି। ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ରୋଜଗାର ଏବଂ ଅନ୍ୟାନ୍ୟ ସାମାଜିକ ପ୍ରସଙ୍ଗରେ ଅସମାନତା ଦୂର ଉପରେ ଦୃଷ୍ଟି ଦେବାକୁ ଲୁଲାଙ୍କ ଆହ୍ୱାନ। ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କୁ ଦଳ ଭିତରୁ ଘନ ଘନ ହମଲା। ଅରୁଣ, ଅତନୁ ଏବଂ ପ୍ରତାପ ଦେବଙ୍କ ପରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ନିଶାନା। କହିଲେ, ଦଳରେ ଥାଇ ଦଳକୁ ବଦନାମ କରୁଛନ୍ତି, ସମସ୍ତେ ଜାଣିଛନ୍ତି ସୌମ୍ୟ ପଟ୍ଟନାୟକଙ୍କ ଆଭିମୁଖ୍ୟ। ନା ବାଜିବ ବାଇକ୍ର ବିକଟାଳ ହର୍ନ, ନା ଗର୍ଜିବ ଡିଜେ। ପାର୍ବଣ ପୂର୍ବରୁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର କଟକଣା। ରୋଡ ରୋମିଓଙ୍କୁ ସାବାଡ଼ ପାଇଁ ଅପରେସନ। ରାଜଧାନୀରେ ଜବତ ହେଲା 60ରୁ ଅଧିକ ବୁଲେଟ୍। ସାଇଲେନ୍ସର ବ୍ୟବସାୟୀଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଆତ୍ମହତ୍ୟା ହାର। 12.3% ସହିତ ଜାତୀୟ ହାରକୁ ଟପିଥିବା ଏନ୍ସିଆରବିର ରିପୋର୍ଟ। ପ୍ରତିଦିନ ହାରାହାରି 15 ଜଣ ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ। ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଅବସରରେ ସ୍ଥିତିକୁ ନେଇ ଉଦ୍ବେଗ। ମରକ୍କୋରେ ମୃତ୍ୟୁର ମହାତାଣ୍ଡବ। ଭୂକମ୍ପରେ ଗଲାଣି 2000ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ଧ୍ୱଂସାବଶେଷ ତଳେ ଶହ ଶହ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଶରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଏବଂ ଏସିଆ କପ୍ରେ ଆଜି ସୁପର ସଣ୍ଡେରେ ସୁପର ଶୋ। ଟସ୍ ଜିତିଲା ପାକିସ୍ତାନ, ଭାରତ କରୁଛି ବ୍ୟାଟିଂ। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ଚାଲିଛି ହାଇ ଭୋଲ୍ଟେଜ ଟକ୍କର।